ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ଶ୍ରୀକୃଷ୍ଣଙ୍କ ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନଙ୍କୁ ସମର୍ପିତ ହୋଇନଥିବା ଖାଦ୍ୟ ପଦାର୍ଥ ଯେଉଁ ବ୍ୟକ୍ତି ଭୋଜନ କରେ, ସେ ଖାଦ୍ୟ ନୁହେଁ, ପାପ ହିଁ ଭୋଜନ କରିଥାଏ। ଏହା ଥିଲା ସିଧାସଳଖ ଭଗବାନଙ୍କର ଉକ୍ତି। ଏବଂ ଯେଉଁ ବ୍ୟକ୍ତି ଖାଦ୍ୟ ପଦାର୍ଥ ନିଜେ ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସମର୍ପିତ କରିଥାଏ, ସେ ଭଗବାନଙ୍କର ଭକ୍ତ ଅଟନ୍ତି ଏବଂ ତା ସହିତ ସେମାନେ ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 14। ଅର୍ଣ୍ଣାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅର୍ଣ୍ଣ ସମ୍ଭବଃ ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। ଅନୁବାଦ: ସମସ୍ତ ଜୀବ ଜୀବନ ଧାରଣ ନିମିତ୍ତ ଖାଦ୍ୟ ଶସ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟ ଶସ୍ୟ ବର୍ଷା ଉପରେ ନିର୍ଭର କରେ। ଯଜ୍ଞ କର୍ମ ଉପରେ ବର୍ଷା ନିର୍ଭର କରେ, ଅର୍ଥାତ୍ ଯଜ୍ଞାନୁଷ୍ଠାନ କଲେ ବର୍ଷା ହୁଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମରୁ ଯଜ୍ଞର ଉତ୍ପନ୍ନ ହୋଇଥାଏ। ଭାବାର୍ଥ: ଭଗବତ ଗୀତାର ଜଣେ ବିଶିଷ୍ଟ ଭାଷ୍ୟକାର ଶ୍ରୀଲ ବଳଦେବ ବିଦ୍ୟାଭୂଷଣ ଲେଖିଛନ୍ତି ଯେ ଇନ୍ଦ୍ରାଦି ଅଙ୍ଗତୟାବସ୍ଥିତଂ ଯଜ୍ଞଂ ସର୍ବେଶ୍ୱରଂ ବିଷ୍ଣୁಂ ଅଭର୍ଚ୍ୟ ତଚ୍ଛେଷମ୍ ଅଶ୍ନନ୍ତି ତେନ ତଦ୍ଦେହ ଯାନ୍ତ୍ରା ସମ୍ପାଦୟନ୍ତି। ତେ ସନ୍ଥଃ ସର୍ବେଶ୍ୱରସ୍ୟ ଭକ୍ତାଃ ସର୍ବକିଳ୍ବିଷୈର୍ ଅନାଦିକାଳ ବିବୃଦ୍ଧୈର୍ ଆତ୍ମାନୁଭବଃ ପ୍ରତିବନ୍ଧକୈର୍ନିଖିଳୈଃ ପାପୈର୍ବିମୁଚ୍ୟନ୍ତେ। ଭଗବାନ ହେଉଛନ୍ତି ଯଜ୍ଞ ପୁରୁଷ, ଅର୍ଥାତ୍ ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ସେ ହେଉଛନ୍ତି ସମସ୍ତ ଦେବତାଙ୍କର ପ୍ରଭୁ। ଦେବତାଗଣ ତାଙ୍କର ବିରାଟ ଶରୀରର ବିଭିନ୍ନ ଅଙ୍ଗ ସ୍ୱରୂପ। ଶରୀରର ବିଭିନ୍ନ ଅଙ୍ଗ ଯେପରି ସମସ୍ତ ଶରୀରର ସେବା କରନ୍ତି ବା ଶରୀର ନିମିତ୍ତ ହିଁ କର୍ମ କରନ୍ତି, ସେହିପରି ଦେବତାଗଣ ପରମେଶ୍ୱରଙ୍କର ସେବା କରୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଦେବତାଗଣ ଏ ଭୌତିକ ବ୍ରହ୍ମାଣ୍ଡର ବିଭିନ୍ନ କ୍ରିୟା ସମ୍ପାଦନ କରିବା ନିମିତ୍ତ ଭଗବାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି। ଏହି ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ବେଦରେ ବିଭିନ୍ନ ଯଜ୍ଞର ବ୍ୟବସ୍ଥା ଅଛି। ଯଜ୍ଞରେ ଏ ଦେବତାମାନେ ସନ୍ତୁଷ୍ଟ ହେଲେ ସେମାନେ ଯଥେଷ୍ଟ ପରିମାଣରେ ବାୟୁ, ଆଲୋକ ଓ ଜଳ ଆଦି ଯୋଗାଇବେ। ତାହା ଫଳରେ ଯଥେଷ୍ଟ ଖାଦ୍ୟଶସ୍ୟ ଉତ୍ପନ୍ନ ହେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ହୁଏ, ସେତେବେଳେ ସ୍ୱତଃ ସମସ୍ତ ଦେବତାଙ୍କର ପୂଜା ହୋଇଥାଏ, କାରଣ ଦେବତାମାନେ ଭଗବାନଙ୍କର ବିଭିନ୍ନ ଅଙ୍ଗ ସ୍ୱରୂପ ଅଟନ୍ତି। ସେଇଥିପାଇଁ ଦେବତାମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏହି କାରଣରୁ ଭଗବାନଙ୍କର ଭକ୍ତଗଣ ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନେ କୃଷ୍ଣଙ୍କୁ ପ୍ରଥମେ ପ୍ରସାଦ ଅର୍ପଣ କରି ତାଙ୍କର ଉଚ୍ଚିଷ୍ଟ ସେବନ କରନ୍ତି। ଶରୀରକୁ ଦିବ୍ୟ ଭାବାପନ୍ନ କରିବା ନିମିତ୍ତ ଏହା ଏକ ବିଧି। ଏ ପ୍ରକାରର କର୍ମ ଦ୍ୱାରା ଗତ ଜନ୍ମର ସମସ୍ତ ପାପକର୍ମର ପ୍ରତିକ୍ରିୟା ଯେ ଧ୍ୱଂସ ହୁଏ ସେତିକି ନୁହେଁ, ଇହ ଜନ୍ମରେ ମଧ୍ୟ ଶରୀର କୌଣସି ପ୍ରକାରର ଭୌତିକ ଦୋଷରେ ଦୁଷ୍ଟ ହୁଏ ନାହିଁ। ଏହା ଶରୀରକୁ ଦୂଷିତ ହେବାରୁ ରକ୍ଷା କରେ। ଯେତେବେଳେ କୌଣସି ସଂକ୍ରାମକ ରୋଗ ଦେଖାଦିଏ, ସେତେବେଳେ ରୋଗ ଆକ୍ରମଣରୁ ରକ୍ଷା କରିବା ନିମିତ୍ତ ବ୍ୟକ୍ତି କୌଣସି ଏକ ପ୍ରତିଷେଧକ ଇଞ୍ଜେକ୍ସନ ବା ଟୀକା ନିଏ। ଠିକ୍ ସେହିପରି ଭଗବାନ ବିଷ୍ଣୁଙ୍କୁ ଅର୍ପିତ ଖାଦ୍ୟ ଯଦି ଆମ୍ଭେମାନେ ଗ୍ରହଣ କରିବା, ତାହାହେଲେ ତାହା ଆମକୁ ଭୌତିକ ଦୋଷରେ ଦୂଷିତ ହେବାରୁ ରକ୍ଷା କରିବ। ଯେ ଏହି ଧାରା ଗ୍ରହଣ କରିଛି, ସେ ଭଗବାନଙ୍କର ଭକ୍ତ ଅଟେ।
ତେଣୁ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି କେବଳ କୃଷ୍ଣଙ୍କୁ ଅର୍ପିତ ପ୍ରସାଦ ହିଁ ଗ୍ରହଣ କରେ। ଯେ ଏହି ପ୍ରକାରର ଦିବ୍ୟ ପ୍ରସାଦ ଗ୍ରହଣ କରେ, ସେ ତାର ଗତ ପାପକର୍ମର ସମସ୍ତ ପ୍ରକାରର ପ୍ରତିକ୍ରିୟାକୁ ଧ୍ୱଂସ କରେ। ଏ ପାପକର୍ମର ପ୍ରତିକ୍ରିୟା ଗୁଡ଼ିକ ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସ୍ୱରୂପ ଅଟନ୍ତି। ଅନ୍ୟପକ୍ଷରେ ଯେ ଏପରି ନ କରେ, ଅର୍ଥାତ୍ କୃଷ୍ଣଙ୍କୁ ଖାଦ୍ୟ ଅର୍ପଣ ନ କରି ଗ୍ରହଣ କରେ, ସେ ତାର ପାପକର୍ମର ପ୍ରତିକ୍ରିୟାରୁ ହିଁ ବଢ଼ାଇ ଚାଲେ। ଫଳରେ ପାପକର୍ମର ଫଳ ଭୋଗିବା ନିମିତ୍ତ ସେ ପରଜନ୍ମରେ କୁକୁର କିମ୍ବା ଘୁଷୁରୀ ଜନ୍ମ ପାଏ। ଏ ଭୌତିକ ଜଗତ ନାନା ଦୋଷରେ ପରିପୂର୍ଣ୍ଣ। ଯେ କୃଷ୍ଣଙ୍କୁ ଅର୍ପିତ ପ୍ରସାଦ ଗ୍ରହଣ କରେ, ସେ ଏ ପ୍ରକାରର ଦୋଷରୁ ରକ୍ଷା ପାଏ, କିନ୍ତୁ ଯେ ଏପରି ନ କରେ, ସେ ଭୌତିକ ଦୋଷ ଦୁଷ୍ଟ ହୁଏ। ଶସ୍ୟ ଓ ଶାକ ସବ୍ଜି ହିଁ ବାସ୍ତବରେ ମନୁଷ୍ୟର ଖାଦ୍ୟ ଅଟେ। ମାନବ ସାଧାରଣତଃ ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ, ଶାକ ସବ୍ଜି, ଫଳ ଆଦି ଖାଦ୍ୟ ରୂପେ ଗ୍ରହଣ କରେ, କିନ୍ତୁ ମନୁଷ୍ୟେତର ପ୍ରାଣୀମାନେ ସାଧାରଣତଃ ଚଷୁ, କୁଣ୍ଡା, ଘାସ ବା ଉଦ୍ଭିଦ ଆଦିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯେଉଁ ମାନବଗଣ ମାଂସ ଭକ୍ଷଣ କରନ୍ତି, ସେମାନେ ମଧ୍ୟ ଶସ୍ୟ ଉତ୍ପାଦନ ଉପରେ ନିର୍ଭର କରନ୍ତି, କାରଣ ଶସ୍ୟ ଉତ୍ପାଦିତ ହେଲେ ପଶୁ, ପକ୍ଷୀ, ପ୍ରାଣୀ ଆଦି ଖାଇ ଜୀବନ ଧାରଣ କରିବେ ଏବଂ ମାଂସାଶୀ ମାନବ ସେ ପ୍ରାଣୀର ମାଂସ ଖାଇବ। ତେଣୁ ପରିଣାମତଃ ଆମ୍ଭେମାନେ ଜମିରୁ ଉତ୍ପନ୍ନ ଖାଦ୍ୟଶସ୍ୟ ଉପରେ ନିର୍ଭର କରୁ, ବଡ଼ ବଡ଼ କଳକାରଖାନାରୁ ଉତ୍ପନ୍ନ ଯାନ୍ତ୍ରିକ ପଦାର୍ଥ ଉପରେ ନିର୍ଭର କରୁନାହୁଁ। ଯଥେଷ୍ଟ ପରିମାଣରେ ବର୍ଷା ହେଲେ ଜମିରୁ ଖାଦ୍ୟଶସ୍ୟ ଉତ୍ପନ୍ନ ହେବ ଏବଂ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତାଗଣ ବର୍ଷାକୁ ନିୟନ୍ତ୍ରଣ କରିଥାନ୍ତି। ଏମାନେ ସମସ୍ତେ ଭଗବାନଙ୍କର ସେବକ। ଭଗବାନ କେବଳ ଯଜ୍ଞକର୍ମ ଦ୍ୱାରା ହିଁ ସନ୍ତୁଷ୍ଟ ହୋଇପାରନ୍ତି। ତେଣୁ ଯିଏ ଯଜ୍ଞକର୍ମ ନ କରେ, ସେ ସର୍ବଦା ଅଭାବରେ ହିଁ ରହେ। ଏହା ହେଉଛି ପ୍ରକୃତିର ନିୟମ। ବିଶେଷ କରି ଏ ଯୁଗରେ ଆମ୍ଭମାନଙ୍କୁ ଯୁଗାନୁମୋଦିତ ସଂକୀର୍ତ୍ତନ ଯଜ୍ଞ କରିବାକୁ ପଡ଼ିବ। ତା ନହେଲେ ଆମ୍ଭେମାନେ ଖାଦ୍ୟାଭାବରୁ ରକ୍ଷା ପାଇପାରିବା ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ କର୍ମ ହିଁ ଜୀବନ ଧାରଣର ଉତ୍ସ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ମନୁଷ୍ୟ ଠିକ୍ ଭାବରେ ନିଜର କର୍ତ୍ତବ୍ୟ କର୍ମ କରେ, ତାହେଲେ ପ୍ରକୃତି ତାର ସମସ୍ତ ଆବଶ୍ୟକ ପଦାର୍ଥ ଏବଂ ପରିବେଶ ପ୍ରଦାନ କରିବ ଏବଂ ଉପଯୁକ୍ତ ପରିବେଶ ଦ୍ୱାରା ମନୁଷ୍ୟ ତାର ଆବଶ୍ୟକ ଖାଦ୍ୟ ପଦାର୍ଥ ଅମଳ କରିପାରିବ ଏବଂ ସେହି ଖାଦ୍ୟ ପଦାର୍ଥ ଦ୍ୱାରା ମନୁଷ୍ୟ ତାର ଜୀବନ ଧାରଣ କରିପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା, ମନୁଷ୍ୟର କର୍ମ ହିଁ ସମସ୍ତ ହାନି ଲାଭର କାରଣ ଅଟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।